ଗୋଟିଏ ପଟେ ଆନ୍ଧ୍ର ରହିଥିଲା ସମୟରେ ଅନ୍ୟପଟେ ରହିଛି ଓଡ଼ିଶା। ଦେଓମାଳି ଚଢ଼ିବାର ମଜା ବି ଅଲଗା। ମନଲୋଭା ଦୃଶ୍ୟ ସାଙ୍ଗକୁ ସୁଲୁସୁଲିଆ ପବନ, ସତେ ଯେମିତି ଲାଗୁଛି ଆକାଶକୁ ଛୁଇଁଲା ଭଳି। ପାହାଡ଼ ଚଢ଼ିବାର ମଜା ସାଙ୍ଗକୁ ଏଠିକାର ଦୃଶ୍ୟ ଦେଖିବା ପାଇଁ ଅନେକ ଯୁବକ ଯୁବତୀମାନେ ମଧ୍ୟ ଟ୍ରାକିଂ କରି ଆସନ୍ତି। ଆମ ସହିତ ଏହି ପାହାଡ଼ ଉପରେ କିଛି ଯୁବକ ଯୁବତୀ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା। କୋରାପୁଟ ଜିଲ୍ଲାର ଏ ଦେଓମାଳି କିଭଳି ରହିଛି, ଯାହାକୁ ପାଠ ପଢ଼ୁଥିଲେ ଏବଂ ଶୁଣୁଥିଲେ, ବର୍ତ୍ତମାନ ଚଢ଼ିକିରି ଆସିଲା ପରେ କେତେ ଆନନ୍ଦ ଲାଗୁଛି, ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ, କେମିତି ଲାଗୁଛି ବର୍ତ୍ତମାନ ଏଇ ପାହାଡ଼ ଉପରକୁ ଆସିବାକୁ ପଡ଼ିଲେ? 1672 ମିଟର ଉଚ୍ଚରେ ରହିଛି, ସତେ ଯେମିତି ଲାଗୁଛି ଆକାଶକୁ ଛୁଇଁଲା ପରି। କେତେ ମଜା ନେଲେ, କ'ଣ କହିବେ, କେମିତି ଚଢ଼ିଲେ ସବୁ?
ବହୁତ କଷ୍ଟରେ ଚଢ଼ିଲୁ, ତାପରେ ବହୁତ ମଜା ବି ଲାଗିଲା।
କ'ଣ କଲେ ସବୁ?
ଏଠି ଆସିକି ଫଟୋ ଉଠେଇଲୁ, ତାପରେ ବୁଲାବୁଲି କଲୁ।
କେତେ ସମୟ ସବୁ ଲାଗିଲା, କେମିତି ଲାଗିଲେ, ମଜା କେମିତି ଲାଗୁଛି?
ଆଜ୍ଞା, ଆମର ମଜା ତ ଲାଗୁଛି। ଆମର ଉଚ୍ଚତମ ପର୍ବତ ଚଢ଼ିବାକୁ ବହୁତ ବି ମଜା ଲାଗୁଛି, ଆସିବାକୁ ମଜା ଲାଗୁଛି, କିନ୍ତୁ କଷ୍ଟରେ ମୁଁ ବି ଚଢ଼ି ଆସିଲି। ଏଇଟା ତ ଆମେ ଉଚ୍ଚତମ ପର୍ବତ ଦେଖିବାକୁ ବହୁତ ଇଚ୍ଛା କଲି, କାହିଁକିନା ମୁଁ ଅଧା ବାଟରେ ଫେରିଗଲେ ମୋତେ ଦୁଃଖ ଲାଗିଥାନ୍ତା। ମୁଁ ପୁରା ଚଢ଼ିକିନା ମୁଁ ଦେଖିପାରିଲି, ଏଥିପାଇଁ ବହୁତ ମୋର ଖୁସି ଅଛି।
ନିହାତି ରୂପେ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାକୁ ଲାଗୁଛି, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼ ପର୍ବତରେ ଭରା ରହିଛି। ଆମ ସହିତ କିଛି ଯୁବକ ଅଛନ୍ତି, ଫଟୋ କାଢ଼ୁଛନ୍ତି। ଭାଇ, କ'ଣ କହିବା, ଆମେ ଜାମ୍ମୁ କାଶ୍ମୀରକୁ ସବୁ ଯାଆନ୍ତି ବୁଲିବା ପାଇଁ, ବର୍ତ୍ତମାନ ଏବେ ଦେଓମାଳିକୁ ଭିଡ଼, ଏହାକୁ ଆପଣମାନେ ବି ନିଜ କ୍ୟାମେରାରେ କଏଦ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମ କୋରାପୁଟରେ ଏ ଜାଗା ଅଛି ବୋଲିକିନା।
କେତେବେଳୁ ଆସିଥିଲେ ସବୁ, କ'ଣ କ'ଣ କଲେ?
ଆମେ ସକାଳରୁ ଆଇଲୁ, ପୁରା ପାହାଡ଼ ଉପରେ ଚଢ଼ିକି ଫଟୋ କାଢ଼ିଲୁ, ଆଉ ଏବେ ଖୁସି ଲାଗିଲା, ଘରେ ଯିବା ଟାଇମ୍ ହେଇଗଲା। ଆଉ
ନିହାତି ରୂପେ ଆପଣ ଯେଉଁମାନେ ସବୁ ଏହି ପାହାଡ଼ ଉପରକୁ ଆସିଥିଲେ ସେମାନଙ୍କ ପାଖରୁ ଆମେ ସିଧାସଳଖ ଶୁଣିପାରୁଥିଲେ ଯେ ଏହି ପାହାଡ଼ ଚଢ଼ିବା ମଜା କେମିତି, ଆଉ ଏହି ପାହାଡ଼ ଉପରେ ଚଢ଼ି ତଳର ଦୃଶ୍ୟ ଦେଖିବା କେମିତି। ସତେ ଦେଓମାଳି ଯିଏ ଆସିଛି ଦେଓମାଳି ବିଷୟରେ ସେ ଜାଣିଛି ଏବଂ ଏହାର ମନଲୋଭା ଦୃଶ୍ୟକୁ ନିଜ କ୍ୟାମେରାରେ ହଉ ନିଜ ଆଖି ଆଗରେ କଏଦ କରିପାରିଛି। ଦେଓମାଳି ଉଚ୍ଚତମ ଶୃଙ୍ଗରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।